ନମସ୍କାର, ମୁଁ ଡାକ୍ତର ଆଲୋକ କାନୁନଗୋ, ଡାଇବେଟୋଲୋଜିଷ୍ଟ। ବର୍ତ୍ତମାନ ଭାରି ଖରା ହେଉଛି। ଏ ବର୍ଷ ଆହୁରି ଖରା ହେବ ବୋଲି ବିଶେଷଜ୍ଞମାନେ କହିଲେଣି। ଏଲନିନୋର ପ୍ରଭାବରେ ବର୍ଷା ବି କମ୍ ହେବ, ଖରା ବହୁତ ହେବ। ମୋର ଚିନ୍ତା ମୋ ଡାଇବେଟିସ୍ ରୋଗୀ ବନ୍ଧୁମାନଙ୍କ ପାଇଁ। ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ନିଶ୍ଚୟ ତ ଯିବେ, କାମ କରିବାକୁ ତ ବାହାରିବାକୁ ପଡ଼ିବ। ସରକାର ଯେତେ କୁହନ୍ତୁ ସକାଳ 7ଟାରୁ 9ଟା ଭିତରେ, 10ଟା ଭିତରେ କାମ ସାରି ଫେରି ଆସନ୍ତୁ, ତାହା ସମ୍ଭବ ହେଉନି। ଆପଣଙ୍କୁ ଶୋଷ ହେବ, ଅବେଳରେ ଭୋକ ହେବ, ଆଉ ଯୋଉଠି ଦେଖିବେ, ଯାହା ଦେଖିବେ, ପିଇ ଦେବାକୁ ଇଚ୍ଛା ହେବ। ଆପଣ ଯେମିତି ଆଖୁ ରସଠୁ ଆରମ୍ଭ କରି ଲସି, କୋକାକୋଲା ବା ଆପଣଙ୍କର ଯେକୌଣସି କୋଲ୍ଡ ଡ୍ରିଙ୍କସ୍, ପଇଡ଼ ପାଣି, ତା ଭିତରୁ ସବୁ ପିଇ ଦେବାକୁ ଇଚ୍ଛା ହେବ, ପାଣି ବି। କିନ୍ତୁ କେତେଟା ଜିନିଷ ଆପଣ ପିଇବେନି, ଯେମିତିକି ଆଖୁ ରସ, ଚିନି ଦିଆ ଲସି, ଏସବୁ ପିଇବେ। ଆପଣଙ୍କର ଘୋଳ ଦହି ଯେତେ ପିଅନ୍ତୁ, ପତଳା ପାଣି କରି ଘୋଳ ଦହି ଯେତେ ପିଇବେ, କିଛି ଅସୁବିଧା ନାହିଁ। ଆପଣ ପଇଡ଼ ପାଣି ପିଇପାରିବେ, ଆପଣ ଅନ୍ୟାନ୍ୟ ଫଳ ଖାଇପାରିବେ ଓ ଆପଣଙ୍କୁ ଯେତେ ପଖାଳ ଯେଉଁମାନେ ଖାଇ ଜାଣନ୍ତି ବା ଖାଆନ୍ତି, ଆମର ତ ଓଡ଼ିଶାରେ ସେଇଟା ଗୋଟେ ପ୍ରଚଳନ, ଆମେ ଖରାବେଳେ ପଖାଳ ଖାଇଲେ ବି କିଛି ଅସୁବିଧା ନାହିଁ। ଡାଇବେଟିସ୍ ରୋଗୀମାନେ ବି ପଖାଳ ଖାଇପାରିବେ, କିନ୍ତୁ ଯଦି ତାଙ୍କର କିଡନୀ ସମସ୍ୟା ଅଛି, ସେଥିରେ ଲୁଣ ନ ପକେଇ ପଖାଳ ଖାଇବେ, କାରଣ ଯେତିକି ଲୁଣ ଯାଏ ପଖାଳରେ, ସେ ବହୁତ କ୍ଷତି କରେ। ଛତା ଧରି ଯିବେ, ଧଳା ଲୁଗା ପିନ୍ଧିବେ, ତାହେଲେ ଯାଇ ଆପଣଙ୍କର ହିଟ୍ ଷ୍ଟ୍ରୋକ୍ ବା ହିଟ୍ ଏକ୍ଜର୍ସନ୍ କମିଯିବ। ହିଟ୍ ଷ୍ଟ୍ରୋକ୍ ଡାଇବେଟିସ୍ର ଗୋଟେ ସବୁଠୁ ବଡ଼ ବିପଦ। ହିଟ୍ ଷ୍ଟ୍ରୋକ୍ କାହାକୁ କୁହାଯାଏ? କାରଣ ବାହାରୁ ଖରା ଆସୁଛି, ଗରମ ଆସୁଛି, ଆମ ଦେହରେ ସେ ଗରମ ଆସିକିରି ସେ ପୁଣି ଥଣ୍ଡା ହେଇଯାଉଛି। କିନ୍ତୁ ଯେତେବେଳେ ଆମ ଦେହର ଗରମ 104 ଡିଗ୍ରୀ ଫାରେନହାଇଟ୍ କିମ୍ବା 40 ଡିଗ୍ରୀ ସେଣ୍ଟିଗ୍ରେଡ ଟପିଯିବ ଓ ଥଣ୍ଡା ନହବ, ସେତେବେଳେ ଆମର ହିଟ୍ ଷ୍ଟ୍ରୋକ୍ ହବ। ହିଟ୍ ଷ୍ଟ୍ରୋକ୍ର ଲକ୍ଷଣ କ'ଣ? ଦେହ ଉତ୍ତପ୍ତ ଲାଗିବ। ପ୍ରଥମ କଥା ହେଉଛି ଆପଣଙ୍କ ମାନସିକ ବା ବ୍ରେନ୍ ଆଫେକ୍ଟ ହେବ। ଆପଣ ଠିକ୍ ସେ ଚିନ୍ତା କରିପାରିବେନି, ଆପଣ କନଫ୍ୟୁଜଡ ହେବେ। ଏଭଳି ଗୋଟେ ଷ୍ଟେଜ ଆସେ, ଆପଣ ଅନକନସିୟସ୍ ବା ଅଚେତ ହେଇଯିବେ। ଆଉ ଜଣେ ଲୋକ ସେତେବେଳେ ଆପଣଙ୍କ ପାଖରେ ଥିଲେ ହିଁ ଆପଣଙ୍କୁ ସାହାଯ୍ୟ କରିବ। ସାହାଯ୍ୟ କ'ଣ? ପ୍ରଥମେ ଡାକ୍ତରଖାନାକୁ ନେବାକୁ ବ୍ୟବସ୍ଥା କରିବ, କାରଣ ଆର ଚିକିତ୍ସା କେବଳ ଡାକ୍ତରଖାନାରେ ହେଇପାରିବ। ତା ପୂର୍ବରୁ ରୋଗୀକୁ ବା ଲୋକକୁ ଆପଣ ନେଇକିରି ଗୋଟେ ଗଛ ତଳେ ରଖିଦେବେ ଯଦି ରାସ୍ତାରେ ଅଛି, ନଚେତ ପାଖରେ ଯଦି ଏସି ରୁମ୍ ଅଛି କୋଉଠି, ତା ଭିତରେ ରଖିଦେବେ। ମୁଣ୍ଡ, ହାତ, ବେକ ଆକୁ ସବୁ ଓଦା କନାରେ ପୋଛାପୋଛି କରିବେ। ପିଇବାକୁ ପାଣି ଦେବେନି ସେତେବେଳେ, ତା ତଣ୍ଟି ଭିତରେ ଚାଲି ଯାଇପାରେ। ତେଣୁ ଆଗ ଥଣ୍ଡା କରେଇବେ। ଅନେକ କୁହନ୍ତି ସେ ଲୋକକୁ ନେଇ ବାଥରୁମରେ ସାୱାର ତଳେ ଠିଆ କରିଦିଅ, ପାଣି ଛାଡ଼ିଦିଅ। ବେଶ ଜୋରରେ ପାଣି ଗଲା ପରେ କିଛି ଟାଇମ୍ ଟେମ୍ପରେଚର ହୁଏତ ଟିକେ କମିପାରେ ଆଉ ଲୋକର ଚେତା ଫେରିପାରେ। କିନ୍ତୁ ସବୁବେଳେ ସାବଧାନ ହେବେ, ଯେମିତିକି ତା ଦେହ ପାଟି ବାଟେ ପାଣି ନଯାଉ, ଯୋଉଟାକି ସିଏ ଢୋକି ପାରୁନି। ରୋଗୀର ଯେତେବେଳେ ଚେତା ଆସିବ, ଆପଣ ପାଣି ଦେବେ। ଅନ୍ୟାନ୍ୟ ତାର ସାବଧାନତା ହେଉଛି, ଡାକ୍ତରଖାନା ନେଲା ପରେ ଡାକ୍ତରମାନେ ତାକୁ ଏସି ରୁମରେ କି ଆଇସିୟୁରେ ରଖନ୍ତି। ବହୁତ ପାଣି ବା ସାଲାଇନ୍ ଦିଆଯାଏ। ସାଲାଇନ୍ ଦେଇ ତା ରକ୍ତକୁ ପତଳା କରିଦିଆଯାଏ, କାରଣ ହିଟ୍ ଷ୍ଟ୍ରୋକରେ ରକ୍ତଟା ବହଳିଆ ହେଇଯାଇଥାଏ। ସେତେବେଳେ ଜ୍ୱର ହେଇଯିବ ଆପଣଙ୍କୁ 104 ଡିଗ୍ରୀ, କିନ୍ତୁ ଭୁଲରେ ଜ୍ୱର ବଟିକା କି ଜ୍ୱର ଔଷଧ ଦେବେ ନାହିଁ କିମ୍ବା ରୋଗୀ ଖାଇବନି, ତାର ବିପଦ ଅଛି। ତେଣୁ ଜ୍ୱର ଔଷଧ ହିଟ୍ ଷ୍ଟ୍ରୋକରେ ଦିଆଯାଏ ନାହିଁ। ଆହୁରି ସବୁ ଚିକିତ୍ସା ଡାକ୍ତରମାନେ କରନ୍ତି। ତାଙ୍କର ରକ୍ତର ପରୀକ୍ଷା କରି ଏସିଡ୍ ବେସ୍ କେତେ ଅଛି ଦେଖିକିରି ସେଇ ଅନୁସାରେ ଚିକିତ୍ସା କରାଯାଏ। କୁଲିଂ ହେଉଛି ସବୁଠୁ ବଡ଼ ଜିନିଷ। ରୋଗୀର ଦେହକୁ ଯଦି ଆମେ 104 ଡିଗ୍ରୀରୁ ତଳକୁ ଖସେଇ ଦେଲେ ବା 40 ଡିଗ୍ରୀରୁ ତଳକୁ ଖସେଇ ଦେଲେ, ସିଏ ଭଲ ହେଇଯିବ। ଆଉ ଗୋଟାଏ ହିଟ୍ ଷ୍ଟ୍ରୋକ୍ ଛଡ଼ା ଗୋଟେ ସାଧାରଣ ଜିନିଷ ଦେଖାଯାଏ, ହିଟ୍ ଏକ୍ଜର୍ସନ୍। ହିଟ୍ ଏକ୍ଜର୍ସନ୍ ହେଉଛି ଆପଣ ଏତେ ଅଚେତ ଯାଏ ଯିବେନି, କିନ୍ତୁ ବାକି ସବୁ ଲକ୍ଷଣ ଆପଣଙ୍କ ଦେହରେ ପ୍ରକାଶ ପାଇବ।
ଆପଣ ଖରାରେ ସାଇକେଲରେ ଯାଇ ବୁଲି ଚାଲି ଆଇଲେ, ଆପଣଙ୍କ ଦେହରୁ ଝାଳ ବାହାରିଗଲା, ଆପଣ ଘରେ ଆସି ପହଞ୍ଚିଲା ପରେ ସତେ ଯେମିତି ଝୋଲା ମାରି ଯାଉଛନ୍ତି, ନିଶ୍ୱାସ ଠିକ ସେ ଯାଉନି, ଆପଣଙ୍କୁ ଅଣନିଶ୍ୱାସୀ ଲାଗୁଛି, ଶୋଷ ହଉଛି, ବାନ୍ତି ବାନ୍ତି ଲାଗୁଛି, ତାହେଲେ ଆପଣ ଜାଣିବେ ନିଶ୍ଚୟ ଖରା ଧରିଲା। ଆପଣଙ୍କୁ ଖରା ଧରିଲା ବୋଲି ଯୋଉ କୁହନ୍ତି, ସେଇଟା ହଉଛି ସେଇ ଜିନିଷ। 1996 ମସିହାରେ ଶହ ଶହ ଲୋକ ମେ ମାସରେ ମରିଯାଇଥିଲେ ଆମ ଓଡ଼ିଶାରେ। କେତେ ଡାକ୍ତରଙ୍କର ବି ମୃତ୍ୟୁ ହେଇଥିଲା। ତେଣୁ ସେତେବେଳେ ହିଟ୍ ଷ୍ଟ୍ରୋକ୍ ବିଷୟରେ ଲୋକ ସେବେଠାରୁ ସଚେତନ ହେଲେ। ଭଗବାନଙ୍କ ଦୟାରୁ ବା ସରକାରୀ ଉଦ୍ୟମରୁ, ଆପଣମାନଙ୍କ ନିଜ ବୁଦ୍ଧିରୁ ଆଜିକାଲି ଆଉ ସେତେ ହିଟ୍ ଷ୍ଟ୍ରୋକ୍ ଜନିତ ମୃତ୍ୟୁ ହଉନି। କିନ୍ତୁ ତା ମାନେ ନୁହେଁ ଯେ କୌଣସି ଲୋକ ସେଥିରୁ ସୁରକ୍ଷିତ। ନିଶ୍ଚୟ ସଚେତନ ହେବେ। ଆଉ ଖରାଦିନିଆ ଖାଦ୍ୟ ବିଷୟରେ ଆମ ଡାଏଟିସିଆନ ଶୁଭଶ୍ରୀ ଜେନା କହିଛନ୍ତି, ମୋନିକା ବେହେରା ବି କହିଛନ୍ତି। ଆପଣମାନେ ଦେଖିବେ ସେ ଭିଡ଼ିଓ। ଆଉ ଆପଣ ତ ସାଧାରଣ କଥା, ଓଡ଼ିଆ ଖାଦ୍ୟ ଭଲ ଖାଦ୍ୟ, ତା ଦେହରେ ଯଦି ପଖାଳ ଖାଇପାରୁଛନ୍ତି ଭଲ। ସବୁ ରକମର ଖାଦ୍ୟ ପେଟ ପୂରେଇକିରି ଯିବେ। ଆଉ ସାଙ୍ଗରେ ଯୁଆଡ଼େ ଯିବେ ମୁଣ୍ଡରେ ଗୋଟେ ଓଦା ଗାମୁଛା ବାନ୍ଧିଦେଲେ ଭଲ, ନହେଲେ ଛତା ଧରିକିରି ଯିବେ, ପାଣି ବୋତଲ ସାଙ୍ଗରେ ଥିବ। ଶୋଷ ଲାଗିଲେ କି ଦେହ ଦୁର୍ବଳ ଲାଗିଲେ କି ଖରାପ ଲାଗିଲେ ଆପଣ ଶୀଘ୍ର କୌଣସି ଏକ ଛାଇ ଜାଗା ବା କୌଣସି ସୋରୁମ୍ ଭିତରେ ପଶିଯିବେ ଯୋଉଠି ଏସି ଅଛି, କିଛି ଅସୁବିଧା ନାହିଁ। କହିବେ ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଁ ଟିକେ ବସିଯାଉଛି। ତ ତାପରେ ଡାକ୍ତରଙ୍କୁ ସହ ପରାମର୍ଶ କରିବାର ବ୍ୟବସ୍ଥା କରିବେ। ତେଣୁ ଏଇଟା ସାଧାରଣ ଭାବରେ ନିଅନ୍ତୁନି। ଏ ଖରା ଆହୁରି ବଢ଼ିବ, ପୃଥିବୀର ଜଳବାୟୁର ପରିବର୍ତ୍ତନ ଘଟୁଛି। ଲୋକ ଏଭଳି ହେଲେ ଆମ ନିଜର ନିଜେ ଯତ୍ନ ନେବା ଦରକାର। ତେଣୁ ବନ୍ଧୁଗଣ, ଡାଇବେଟିସ୍ ଥିଲେ ଆପଣ ଅଧିକ ସଚେତନ ହୁଅନ୍ତୁ। ଆଉ ଛୋଟ ପିଲାଙ୍କୁ ଡାଇବେଟିସ୍ ଥିଲେ ତାଙ୍କୁ ମଧ୍ୟ ଏମିତି ପ୍ରିକସନ୍ ନିଅନ୍ତୁ, ସେମାନେ ଯେଭଳି ବେଶୀ ଖେଳା ଖେଳି ଦୌଡ଼ ଧାପଡ଼ ନ କରନ୍ତି ଖରାରେ, ତା ପ୍ରତି ସଚେତନ ହେବେ। ନମସ୍କାର।